ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ତେବେ ଚାଲ ଆଜି ଗୋଟେ ଗପ ଶୁଣିବା। ଗୋଟିଏ ଆଶ୍ରମରେ ଜଣେ ଗୁରୁ ରହୁଥିଲେ। ସେ କେତେ ଦିନ ରହିଲା ପରେ ଧୀରେ ଧୀରେ ବୁଢ଼ା ହେଇଗଲେ, ଆଉ ସେ ଆଶ୍ରମର କାର୍ଯ୍ୟ ସମ୍ଭାଳି ପାରିଲେନି। ତେଣୁ ସେ ସ୍ଥିର କଲେ ଏଥର ଯିବେ ସେ ହିମାଳୟରେ ତାଙ୍କ ଶେଷ ଜୀବନ କାଟିବେ। କିନ୍ତୁ ସେ ଆଶ୍ରମର ତ ଜଣକୁ କାହାକୁ ଗୋଟେ ଦାୟିତ୍ୱ ଦେବେ, ଯାହାଦ୍ୱାରା କି ସେ ଆଶ୍ରମ ସୁରୁଖୁରୁରେ ଚଳିପାରିବ। ତେଣୁ ସେ ଚିନ୍ତା କଲେ, ମୁଁ କାହାକୁ ଦାୟିତ୍ୱ ଦେବି? ତାଙ୍କର ଦୁଇ ଜଣ ପ୍ରିୟ ଶିଷ୍ୟ ଥିଲେ। ସେ ଭାବିଲେ, ମୁଁ ଏଇ ଦୁଇ ଜଣ ଶିଷ୍ୟଙ୍କ ଭିତରୁ କାହାକୁ ଜଣକୁ ଦେବି। ତେଣୁ ସେ କ'ଣ କଲେ, ଗୋଟିଏ ଉପାୟ ପାଞ୍ଚିଲେ। ଦୁଇ ମୁଠା ଗହମ ଆଣିଲେ ଆଉ ସେ ଦୁଇ ଶିଷ୍ୟଙ୍କୁ ଦେଲେ। କହିଲେ, ତୁମେ ଏଇ ମୁଠାଏ ମୁଠାଏ ଗହମ ରଖ, ମୁଁ ଯେତେବେଳେ ତୀର୍ଥରୁ ଫେରିବି ମୋତେ ସେତେବେଳେ ଫେରାଇ ଦେବ। ତାପରେ ଶିଷ୍ୟ ଦୁହେଁ ମନ ଖୁସିରେ ସେ ଗହମ ମୁଠାଏ ମୁଠାଏ ରଖିଲେ। ପ୍ରଥମ ଶିଷ୍ୟ କ'ଣ କଲା, ପ୍ରତିଦିନ ସେ ଗହମ ଯେଉଁ ମୁଠାଏ ପୁଟୁଳି ବାନ୍ଧିକି ରଖିଥାଏ, ସବୁଦିନ ସେ ତାକୁ କାଢ଼େ, କାଢ଼ିକି ପୂଜା କରେ, ତାପରେ ପୁଣି ରଖିଦିଏ। ଦ୍ୱିତୀୟ ଶିଷ୍ୟ କ'ଣ କରିଛି, ସେ ତାର ମୁଠାଏ ଗହମ ପୁଟୁଳି ଯେଉଁ ଥିଲା ତାକୁ ନେଇକି ଯେଉଁ ଆଶ୍ରମର ପଛପଟେ ଯେଉଁ ବାଡ଼ି ଥିଲା ସେଥିରେ ତାକୁ ବୁଣି ଦେଇ ଫସଲ ଫଳାଇଛି। ଫସଲ ଫଳି ନାହିଁ, କିନ୍ତୁ ଗଛ ବହୁତ ସୁନ୍ଦର ସୁନ୍ଦର ଲହରେଇଛି। ଯେତେବେଳେ ଗୁରୁ ଫେରିଲେ, ସେ ମାଗିଲେ ତାଙ୍କର ସେଇ ପୁଟୁଳି। ପ୍ରଥମ ଶିଷ୍ୟ କ'ଣ କଲା, ସେଇ ପୁଟୁଳି ଆଣିକି ତାଙ୍କୁ ଫେରେଇ ଦେଲା। କହିଲା, ଗୁରୁ, ମୁଁ ଆପଣଙ୍କ ପୁଟୁଳିକୁ ବହୁତ ଯତ୍ନ ସହକାରେ ସାଇତି ରଖିଛି ଆଉ ମୁଁ ପ୍ରତିଦିନ ଏହାର ପୂଜା କରୁଛି। ଦ୍ୱିତୀୟ ଶିଷ୍ୟ କିନ୍ତୁ କହିଲା, ଗୁରୁଦେବ, ମୁଁ ଆପଣଙ୍କର କିନ୍ତୁ ପୁଟୁଳି ଫେରାଇ ପାରିବି ନାହିଁ, କାରଣ ମୁଁ ଆପଣଙ୍କର ପୁଟୁଳିରେ ଯେଉଁ ଜିନିଷ ଦେଇଥିଲେ ମୁଁ ତାକୁ ଆଶ୍ରମ ପଛପଟେ ବୁଣି ଦେଇଛି। ଚାଲନ୍ତୁ ଦେଖିବେ, ମୁଁ ଏହାକୁ ଆଉ କିଛି ଦିନ ପରେ ମୁଁ ଆପଣଙ୍କୁ ଫେରାଇବି। ତାପରେ ଗୁରୁଦେବ ଚିନ୍ତା କଲେ, ପ୍ରକୃତରେ ପ୍ରଥମ ଶିଷ୍ୟ ଜଣ ଯେଉଁ ପୁଟୁଳି ଯେ ସାଇତିକି ରଖିଥିଲା, ସେ ଯେତେବେଳେ ଖୋଲିକି ଦେଖିଲେ ତାହା ପୁରା ପଚି ସଢ଼ି ନଷ୍ଟ ହୋଇଯାଇଛି, କୌଣସି କାମକୁ ନୁହେଁ। କିନ୍ତୁ ଦ୍ୱିତୀୟ ଶିଷ୍ୟ ସେ ସେହି ଗହମକୁ ବୁଣି ତାକୁ ପୁଣି ଫସଲ ଫଳାଇବ, ତାହାଦ୍ୱାରା ଆହୁରି ବେଶୀ ବଢ଼ିବ। ତେଣୁ ସେ କ'ଣ କଲେ, ତାଙ୍କୁ ଦ୍ୱିତୀୟ ଶିଷ୍ୟଙ୍କୁ କହିଲେ, ଶିଷ୍ୟ, ତମେ ଏଇ ଯେଉଁ ଗୁରୁ ଦକ୍ଷିଣା ମୋତେ ଆଜି ଦେଇଛ, ଏହା ମୋତେ କେହି ବି ଦେଇପାରିବେ ନାହିଁ। ତେଣୁ ସେ ଗୁରୁଦେବ ଚିନ୍ତା କଲେ ଯେ ଆଶ୍ରମର ଗୁରୁ ଦାୟିତ୍ୱ କାହାକୁ ଦେବେ, ଦ୍ୱିତୀୟ ଶିଷ୍ୟଙ୍କୁ ଦେବେ। ତେବେ ପିଲାମାନେ, ମୋ ଗପ ଶୁଣିଲ। ଆଜି ସେମିତି ସେଇ ଶିଷ୍ୟ ଆଉ ଗୁରୁ ଆଉ ଦକ୍ଷିଣା ବିଷୟରେ ନେଇ ପ୍ରଶ୍ନ ଆମର ତୁମ ବିଷୟ ପଢ଼ିବା, ତାହା ହେଉଛି ଶୁଖିଲା ପତ୍ରର କଥା।
ଲେଖକ ହେଉଛନ୍ତି ଶ୍ରୀ ନନ୍ଦକିଶୋର ସିଂହ। ସେ 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ସେ ଯେଉଁ ପୁସ୍ତକ ଗୁଡ଼ିକ ରଚନା କରିଥିଲେ ସେଗୁଡ଼ିକ ହେଉଛି ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ୍ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ଇତ୍ୟାଦି।